ତ hello guys, good morning, welcome to my new vlog. ତ ଦେଖି ନିଅନ୍ତୁ ଗାଇସ୍, ପଛପଟେ କେମିତି ଶୀତ କୁହୁଡ଼ି ଆଉ ଥଣ୍ଡା ବି ବହୁତ ହେଉଛି। ତ ଦେଖି ନିଅନ୍ତୁ ଗାଇସ୍, କେମିତି କୁହୁଡ଼ି। ତ ଗାଇସ୍, ଦେଖିପାରୁଥିବେ କାଠି, ଏଇଟା ଆମ ଗାଁ ମାନଙ୍କର ନ୍ୟାଚୁରାଲ୍ ବ୍ରସ୍, ସହରରେ ପ୍ଲାଷ୍ଟିକ୍ ବ୍ରସ୍। ସୂର୍ଯ୍ୟ ବି ଉଇଁଲେଣି, ତ କେତେ ସୁନ୍ଦର ଲାଗୁଛି। ତ ଗାଇସ୍, ଦେଖନ୍ତୁ, ଶୀତ ମାସରେ ସବୁ ଏମିତି ଧାନ ବୋଇକି ରଖା ହେଇଥିବ, ଏମିତି ସବୁ ପାଳ ଗଦା ହେଇଥିବ। ତ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଥଣ୍ଡା ପାଣି ପାଖକୁ। ତ ଦେଖି ନିଅନ୍ତୁ, ଏଇଟା ବହି ଯାଉଥିବା ପାଣି। ଏବେ ମୁଁ ଏଠି ମୁହଁ ଧୋଇବି। ଦେଖ, ପାଣି ଭିତରେ ପଳେଇ ଆଇଲି। ଦେଖନ୍ତୁ, ଏତେ ଥଣ୍ଡା। ତ ଗାଇସ୍, ଦେଖିପାରୁଥିବେ, ଏଟା ଗାଁର କଳା, ଧାନ ଆଣିକି ସବୁ ମଡ଼ାଯାଏ ଏଠି। ଆମ ଭାଇନା ଜଣେ ସେଠି ନିଆଁ ଲଗାଇକି ନିଆଁ ପାଖରେ ବସିଛନ୍ତି। ତ ଚାଲ ଯିବା, ପଚାରିବା ଟିକେ। କ'ଣ କରୁଛ ଭାଇନା? ଦେଖ, ସକାଳୁ ପୁରା ତ ଭାଇନା ଏଠି ବସିଛନ୍ତି ନିଆଁ ଲଗେଇକି। କେତେ ଶୀତ ଲାଗୁଛି?
ଶୀତ ଲାଗୁଛି ବା, ବେଶୀ ଥଣ୍ଡା ଲାଗୁଛି ଆଜିକାଲି। ହେଲା।
ସେଥିପାଇଁ ନିଆଁ ଲଗେଇ ବସିଛ ଆଉ।
ହଇ।
ତ ଦେଖ ଗାଇସ୍, କେମିତି ଗାଁରେ ସେମିତି, ସହରରେ ହେଲେ କେଉଁଠି ଯାଇକି ତମେ ନିଆଁ ଲଗେଇବ ବସିବ। କେତେ ବର୍ଷ ହେଲାଣି ତମକୁ?
ଆଁ?
କେତେ ବର୍ଷ ହେଲାଣି?
ମତେ 50 ବର୍ଷ ହେଇଥିବ ବାବୁ।
ଭାଇନାକୁ ଆମର 50 ବର୍ଷ ହେଲାଣି। ତ ଗାଇସ୍, ଦେଖନ୍ତୁ, ଏଠି ସୋଲାର ଲାଗିଛି, ସେଇଟା ଅଛି ପୋଖରୀ, ସେଇଠୁ ମଟର ଲାଗିକି ଏଇ ଗୁଡ଼ିଆରେ ଚାଷ କରାହେଉଥିଲା। ବର୍ତ୍ତମାନ ମଟର ଖରାପ ହେଇଯାଇଛି, ପାଣି ଉଠଉନି, ତ ଏଠି ଆଉ ଚାଷ କରୁନାହାନ୍ତି। ଦେଖନ୍ତୁ, ଏଇଠି ଏଇଟା ଚାରା ପକାଇବା ପାଇଁ ଘର ବନେଇଥିଲେ। ତ ଗାଇସ୍, ଦେଖନ୍ତୁ, ଏଇଠି ବି ସୋଲାର ଆଉ ଟାଙ୍କି ଲାଗିଛି, କିନ୍ତୁ ପାଣି ଛାଡ଼ି ନାହାନ୍ତି। ତ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଗାଁ। ଦେଖ, ଆଉ ଏଠି ସକାଳ ହେଲେ ଲୋକମାନେ ନିଆଁ ଲଗାଇ ବସନ୍ତି ଏଠି। ଶୀତ ଲାଗୁନାହିଁ କି? ଶୀତ ଲାଗୁନାହିଁ? ନାଇଁ ଲାଗିବ? ହଁ, ବଢ଼ିଆ। ତ ଗାଇସ୍, ଦେଖି ନିଅନ୍ତୁ, ଏଠି ବାନ୍ଧା ହେଇଛି ହଳ। ଆଉ ଏଠି ଗାଁରେ ସକାଳ ପାଇଲେ ଯାହା କାମରେ ସେ। ଏଠି ଦେଖ, ଝୁଣ୍ଟି ଲେଖା ହେଉଛି। ଏଠି ମା ଗାଧେଇକି ପଳାଇଲେଣି ସକାଳୁ। ଆଉ ଏଠି ଦେଖ, ଭଉଣୀଟା ଝୁଣ୍ଟି କାଢୁଛି। କେତେ ସୁନ୍ଦର ଝୁଣ୍ଟି ହେଇଛି ଦେଖ।
I N D O D O।
ତ ଗାଇସ୍, ବର୍ତ୍ତମାନ ଏବେ ମୁଁ ପହଞ୍ଚି ଯାଇଛି, ଦେଖ, ଏଇ ଜାଗାକୁ। ଏଠି ଧାନ ବି ମଡ଼ାଯାଏ। ଏଠି ଆମ ଗାଁ ଗହଳିରେ ଏତେ ମାନ୍ୟତା କି ଚପଲ ବି ଭିତରକୁ ନିଅନ୍ତିନି, ଏମିତି ବାହାରେ ରଖି ଯାଆନ୍ତି ଭିତରକୁ। ଦେଖ, ଏଠି ଆମ ବାପା କ'ଣ କରୁଛନ୍ତି ଦେଖ। ତମର ଧାନ ସବୁ ସରିଲା ନା ବାବା?
ହଇ, ସରିଲା ନା।
ସବୁ ସରିଲା?
ସବୁ ସରିଲା। ଉଡ଼େଇବାର ଲାଗିଛି। ପବନ ତ ଇଆଡ଼େ ସିଆଡ଼େ ଗୁଣ୍ଡୁଆ ଗୁପଲା କରୁଛି।
ଦେଖ, ଏଇଟା ସବୁ ଏଇଟା ବି ଉଡ଼େଇକି ନେବେ ଘରକୁ ଏବେ। ତ ଗାଇଜ, ଏବେ ଆମେ ପଚାରିବା ବାପାଙ୍କୁ ଟିକେ ଗାଁ ବିଷୟରେ। ଏ ଗାଁରେ କେତେ ବର୍ଷ ହେଲାଣି ଆପଣ ରହୁଛନ୍ତି ଏଠି?
20 ବର୍ଷ ହେଇଗଲା ନା।
20 ବର୍ଷ ହେଇଗଲାଣି କି?
ହଇ।
ହଁ, ତ ଆପଣ କେତେ ବର୍ଷ ହେଇଛି?
45 ବର୍ଷ।
ଯଦି ଗାଁରେ କେହି ଅସୁବିଧା ପଡ଼ିଲେ ହସ୍ପିଟାଲ ନେବା ପାଇଁ, ତ କେମିତି କରୁଛନ୍ତି?
ଆଜ୍ଞା, ବୁଇ କରି ନେବାକୁ ପଡୁଛି ରାସ୍ତାକେ।
କେତେ ଦୂର ପଡ଼ିବ ଏଠୁ?
ତାନୁ ଲାଗବ ଆଜ୍ଞା, ଅଧା କିଲୋମିଟର କି 1 କିଲୋମିଟର ଲାଗବ।
ତ ମାନେ ଖଟରେ ବୋଇକି ନେଉଛନ୍ତି ଭଲ?
ହଇ, ଖଟରେ ବୋଇ କରି ନେଉଛୁ। କାଦ ପିଚିରି ପାଚିରି ହେଇକରି ପଡ଼ି ଉଠି କରି ପୁରା ରାସ୍ତାକେ ବାହାର କରୁଛୁ। ଏତେ ଅସୁବିଧାରେ ଅଛୁ ପୁରୁଣା ପାନି ଗାଁଟି। ହଇ, 10-15 ବର୍ଷ ହେଇଗଲା। ଯେତେ ଏ ସରପଞ୍ଚ ମାନେ ଗଲେ ନେ, ଗୋଟେ ଚାରି ପାଞ୍ଚଟା ସରପଞ୍ଚ ଗଲେ, ସବୁ ସେନ୍ତା ଖଣ୍ଡିଆ ଦଣ୍ଡିଆ କରି କରି ହେକା ଛାଡ଼ି ଦେଉଛ। କୁଲି ବୁତି କରି ଖାଇବା ଲୋକ ତ ସକାଳ ପାଇଲେ ଯେନ୍ ଆଡ଼େ କୁଲି ଡାକଲେ ସେଆଡ଼େ ପଲଉ ଯାଉଛନ୍ ଆରୁ ସେନ୍ତା ଅସୁବିଧାରେ ଅଛୁ।
ତ ଗାଇସ୍, ଦେଖିଲେ, ଏ ବାପାଙ୍କଠୁ ବୁଝିଲୁ ଗାଁର ହାଲଚାଲ କ'ଣ। ତ ମୁଁ ବି ଏ ଗାଁକୁ ଆସିଛି, 2025 ବର୍ଷ ଚାଲିଛି, କିନ୍ତୁ ଏ ଗାଁକୁ ରାସ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ବାବା, ଟାଇମ୍ ଦେଇଥିବାରୁ।
ନମସ୍କାର।
ଏତେ ସୁନ୍ଦର ଜାଗାରେ ଅଛି, ଦେଖ, ଚାରି ପାଖ ଖାଲି ଗଛ ହିଁ ଗଛ। ଦେଖ, ଏତେ ସୁନ୍ଦର ପରିବେଶ, ସୁନ୍ଦର ଜାଗା, କିନ୍ତୁ ଗାଁକୁ ଗୋଟେ ରାସ୍ତା ହେଇଯାଇଥିଲେ ବହୁତ ଭଲ ହେଇଥାନ୍ତା। ତ ଗାଇସ୍, ଦେଖିଲେ, ଏ ଗାଁ ବିଷୟରେ ବୁଝିଲେ। ତ I Hope କି ଭିଡ଼ିଓଟା ଏନ୍ଜୟ କରିଥିବ। Thanks for watching, bye bye.